ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ନଭେମ୍ବର 21ରେ ତାଙ୍କର ହେଉଛି ଜନ୍ମଦିନ ଥିଲା। 82 ବର୍ଷରେ ସେ ପାଦ ଦେଇଥିଲେ ଏବଂ ଜଣେ ମିଷ୍ଟଭାଷୀ ଭଦ୍ର ମଣିଷ। ଯେତେ ଗୁଡ଼ା ସିନେମା କରିଛନ୍ତି, ସବୁଗୁଡ଼ା ହେଉଛି ସୁପର ଡୁପର ହିଟ୍। ଯେତେ ଗୁଡ଼ା ସିନେମାରେ ଗୀତ ସବୁ ଥିଲା, ସେ ମଧ୍ୟ ସୁପର ଡୁପର ହିଟ୍। ଜଣେ ସକ୍ସେସଫୁଲ୍ ଲାଇଫ୍ ସିଏ ହେଉଛି ବଞ୍ଚିଛନ୍ତି ଏବଂ ରେଡ଼ିଓ ଷ୍ଟେସନ୍ ଯେପର୍ଯ୍ୟନ୍ତ ଥିଲେ, ସେଥିରେ ମଧ୍ୟ ସେ ବହୁତ ଭଲ କାମ କରିଛନ୍ତି ଏବଂ ସିଏ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ନିହାତି ଭାବରେ ବହୁତ କଷ୍ଟ, ସିଏ ହଠାତ୍ କିନା ଆମକୁ ଛାଡ଼ି ଚାଲିଯିବାଟା ବହୁତ କଷ୍ଟ ଲାଗୁଛି, କାରଣ କାଲି ରାତି ପର୍ଯ୍ୟନ୍ତ ସିଏ ବହୁତ ଭଲରେ ଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲେ। ଏମିତି ମୃତ୍ୟୁ ବୋଧେ ସମସ୍ତେ ଚାହିଁଥିଲେ। ଶୋଇଲା ବେଳକୁ ଭଗବାନ ତାଙ୍କୁ ଯେମିତି ଆସିଲେ, ତାଙ୍କୁ ନେଇକି ଚାଲିଗଲେ। କୌଣସି ସିଏ କଷ୍ଟ ପାଇନାହାନ୍ତି କି କାହାକୁ ବି କଷ୍ଟ ଦେଇନାହାନ୍ତି, ଏଇଟା ହେଉଛି ବଡ଼ କଥା। ଆଉ ସକ୍ସେସଫୁଲ୍ ଲାଇଫ୍ ସିଏ ବଞ୍ଚିକି ଯାଇଛନ୍ତି। ଭଗବାନ ତାଙ୍କୁ ନିଜ ପାଖରେ ସ୍ଥାନ ଦେବେ। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ଜଣେ ବଡ଼ ବଡ଼ କଳାକାରମାନେ, ଆପଣମାନେ ଦେଖୁଥିବେ, ସିନିୟର କଳାକାରମାନେ ଆମକୁ ଛାଡ଼ିକି ଆ ଭିତରେ ଚାଲି ଯାଇଛନ୍ତି। ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଇଏ ମଧ୍ୟ ଛାଡ଼ିକି ଚାଲିଗଲେ, ବହୁତ କଷ୍ଟ ଲାଗୁଛି ଯେ ଏମିତି ଝରଣା ଦାସଙ୍କ ପରି ଏମିତି ଜଣେ ଆଉ ଜଣେ କଳାକାର ମିଳିବା ହେଉଛି ବହୁତ କଷ୍ଟ। ତାଙ୍କର ଅଭିନୟ ଏବଂ ତାଙ୍କର ଯେଉଁ ଭାଷା କଥା ଏତେ ମାଧୁର୍ଯ୍ୟ ଥିଲା, ତାକୁ କେହି କମ୍ପ୍ଲିଟ୍ କରିପାରିବେନି।
ଝରଣା ଦାସ, ଝରଣା ଆର୍ଟିଷ୍ଟ ହେଉଛନ୍ତି, ମାନେ ମୁଁ ମୋ କଥା କହିବି, my all time favourite actress. ତାଙ୍କର ଯେବେ ବି ଆମେ ଯୋଉ ବି ଛବି ଦେଖିଛୁ, ମୋତେ ଲାଗେ ଯେ ସେଇ ସମୟରୁ ହିଁ ସେ ବହୁତ ହି ମାନେ ଯୁଗ ଉପଯୋଗୀ ଥିଲେ, ଗୋଟେ କମ୍ପ୍ଲିଟ୍ ଆକ୍ଟ୍ରେସ୍ ଥିଲେ ସବୁ ଜିନିଷରେ।
ସେ ତ କାଲି ଚଲାବୁଲା କରୁଥିଲେ, କିନ୍ତୁ ସନ୍ଧ୍ୟା ସମୟରେ ରାତିରେ ରାତି 2:30 ପାଖାପାଖି ତାଙ୍କର ହାର୍ଟ ଆଟାକ୍ ହେଲା ଏବଂ ସବୁ କାର୍ଯ୍ୟ କରୁଥିଲା ଅବସ୍ଥାରେ ତାଙ୍କ ମୃତ୍ୟୁ ହେଲା।
ଆଣ୍ଡ ସ୍ପେଶାଲି ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଥମ ଡବିଂ ଆରମ୍ଭ କରିଥିଲି ମୋ ସିନେମାରେ, ଯେତେବେଳେ ଓଡ଼ିଆ କହୁଥିଲୁ, ଡବିଂ କରୁଥିଲୁ, ସେତେବେଳେ ମୋତେ ଆମର ଡବିଂ ଆର୍ଟିଷ୍ଟ ମୋତେ କହିଥିଲେ ଯେ ଆପଣ ଝରଣା ଦାସଙ୍କର ଫିଲ୍ମ ଦେଖିବେ, ସେ ଯୋଉ ଭାବରେ ସ୍ପଷ୍ଟତା
ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ ଗୋରା କବାଟରେ। ସେଇଟା ତାଙ୍କ ପୁଅ ଆସୁଛନ୍ତି ଫିଲିପାଇନ୍ସରୁ, ତେଣୁ ଆମେ ୱେଟ୍ କରୁଛୁ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ।
ସହିତ ଓଡ଼ିଆ କହନ୍ତି, ପ୍ରତ୍ୟେକଟି ଶବ୍ଦର ମିଠାସ ଆସିଥାଏ, ମାଧୁର୍ଯ୍ୟ ଥାଏ ଆମ ଭାଷାର, ମାଧୁର୍ଯ୍ୟ ଆଣିଥାନ୍ତି। ତେଣୁ ଆଜି ଆମକୁ ଏତେ ସୁଯୋଗ ମିଳିନି ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବାର, ଏଭଳି ଅବସ୍ଥାରେ ଦର୍ଶନ ହେଲା। ଆଶା କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଅପିଲ ଅଛି ଯେ ଝରଣା ଦାସଙ୍କର ଯେତିକି କଥା ସେ ନ୍ୟାସନାଲ ଆୱାର୍ଡ଼ ପାଇଥିଲେ, ତାଙ୍କର ଫିଲ୍ମ ଗୁଡ଼ିକ ପ୍ରଦର୍ଶନ କରାଯାଉ। ଆମର ଯୁବପିଢ଼ି, ପିଢ଼ି ଅଛନ୍ତି, ତାକୁ ଦେଖିବାକୁ ସୁଯୋଗ ପାଆନ୍ତୁ ଏବଂ ସେମାନେ ଇଣ୍ଡଷ୍ଟ୍ରିର ସମ୍ପତ୍ତି। ସେ ସମ୍ପତ୍ତିକୁ ଆମେ ଯେତେ ଜାବୁଡ଼ି ଧରିପାରିବା, ସେଟା ଆମ ପାଇଁ ଭଲ। ତାଙ୍କ ଆତ୍ମାର ସଦ୍ଗତି।